ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ସୂର୍ଯ୍ୟକୁମାର ଯାଦବ ଲଗାତାର ଭାରତୀୟ ଟିମ୍ ପାଇଁ ବନାଇ ଚାଲିଛନ୍ତି ନୂଆ ରେକର୍ଡ। କିନ୍ତୁ ଏବେ ଭାରତୀୟ ଟିମ୍କୁ ସୂର୍ଯ୍ୟକୁମାରଙ୍କ ଠାରୁ ମଧ୍ୟ ଖତରନାକ ବ୍ୟାଟ୍ସମ୍ୟାନ୍ ମିଳିଯାଇଅଛି। ତେବେ ଏହି ଖେଳାଳି ଜଣକ ପଛ ମ୍ୟାଚ୍ରେ ଲଗାତାର ପାଞ୍ଚଟି ଶତକ ହାସଲ କରିଅଛି ଆଉ ଗୋଟିଏ ଡବଲ ସେଞ୍ଚୁରୀ ମଧ୍ୟ ମାରିଅଛି। ତେବେ ଏହି ଖେଳାଳି ଏତିକିରେ ମଧ୍ୟ ରହିଲେ ନାହିଁ। ରିସେଣ୍ଟ ମ୍ୟାଚ୍ରେ ସେ ଗୋଟିଏ ଓଭରରେ ସାତଟି ଛକା ମଧ୍ୟ ମାରିଥିଲେ। ସାଙ୍ଗମାନେ, ଆପଣ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଏହି ଖତରନାକ ଖେଳାଳିର ଭିଡ଼ିଓଟି, ତାହେଲେ ଏବେ ହିଁ ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଜଣାଥିବ, ଏବେ ବିଜୟ ହଜାରେ ଟ୍ରଫିରେ ଋତୁରାଜ ଗାଇକୱାଡ଼ଙ୍କର ଖତରନାକ ପ୍ରଦର୍ଶନ ଆଉ ସେ ଗୋଟିଏ ଓଭରରେ 42 ରନ୍ ଛେଚି ପକାଇଥିଲେ ଆଉ ଛଅଟି ବଲ୍ରେ ସାତଟି ଛକା ମଧ୍ୟ ମାରିଥିଲେ। ଏହିପରି ଖେଳି ସେ ବର୍ଷ ପୁରୁଣା ୟୁବରାଜ ସିଂଙ୍କର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। କିନ୍ତୁ ଏହାପରେ ମହାରାଷ୍ଟ୍ର ଏବଂ ଆସାମ ମଧ୍ୟରେ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ଟି ଖେଳାଯାଇଥିଲା, ଯେଉଁଥିରେ ଋତୁରାଜ ତାଙ୍କର ଖତରନାକ ବ୍ୟାଟିଂ ଦ୍ୱାରା ଆଉ ଗୋଟିଏ ଶତକ ହାସଲ କରିଥିଲେ, ଯେଉଁଥିରେ ସେ 126ଟି ବଲ୍ରେ 18ଟି ଚୌକା ଏବଂ ଛଅଟି ଛକା ମାରିଥିଲେ, 168 ରନ୍ କରିନେଇଥିଲେ ଆଉ ନିଜର ଟିମ୍କୁ ବିଜୟ ହଜାରେ ଟ୍ରଫିର ଫାଇନାଲରେ ପହଞ୍ଚାଇ ଦେଇଥିଲେ। ତେବେ ସାଙ୍ଗମାନେ, ଏବେ ଏହା କହିବା ଭୁଲ ହେବ ନାହିଁ କି ଭାରତୀୟ ଟିମ୍କୁ ଋତୁରାଜଙ୍କର ରୂପରେ ସୂର୍ଯ୍ୟକୁମାରଙ୍କର ବାପ ମିଳିଯାଇଅଛି। ଏବେ ଭାରତୀୟ ଟିମ୍ରେ ସୂର୍ଯ୍ୟକୁମାର ଖେଳିବେ ଆଉ ଋତୁରାଜକୁ ମଧ୍ୟ ଚାନ୍ସ ମିଳିବ ଆଉ ଅନ୍ୟପଟେ ରିଷଭ ପନ୍ତଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିବ। ହେଲେ ଦୁନିଆର କୋଉ ବି ଟିମ୍କୁ ଭାରତ ବହୁତ ସହଜରେ ହରାଇ ପାରିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ତିନି ଜଣ ଭାରତୀୟ ଟିମ୍ରେ ଖେଳିବା ଦରକାର କି ନାହିଁ? ନିଜର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।